ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗଙ୍ଗା ଭଳି ପବିତ୍ର, ଗଙ୍ଗା ଭଳି ପବିତ୍ର ହେଇଥାନ୍ତି ଏଇ ନଅଟି ଅକ୍ଷରର କନ୍ୟାମାନେ। ତେବେ କେଉଁ କେଉଁ ଅକ୍ଷରର କନ୍ୟାମାନେ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି ଏବଂ ସେମାନଙ୍କର ବ୍ୟବହାର, ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ସେମାନେ ଯଦି କାହାର ମା ହେଇଥାନ୍ତି, କାହାର ଝିଅ ହେଇଥାନ୍ତି, କାହାର ଭଉଣୀ ହେଇଥାନ୍ତି, କାହାର ସ୍ତ୍ରୀ ହେଇଥାନ୍ତି, କାହାର ବାନ୍ଧବୀ ହେଇଥାନ୍ତି, ତେବେ ସେମାନଙ୍କ ନେଇ ସେମାନଙ୍କର ପରିବାର ଗର୍ବିତ ହୁଏ। ଇଂରାଜୀ ନାମାକ୍ଷର ପାଞ୍ଚ ଗୋଟି ରାଶି ସୃଷ୍ଟି ହେଉଛି ଏଥିରୁ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଯେଉଁ ନଅଟି ଅକ୍ଷର, ସେ ନଅଟି ଅକ୍ଷରର କନ୍ୟା ରାଜସୁଖ ଜୀବନରେ ଭୋଗ କରନ୍ତି ଏବଂ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ସୁଖପୂର୍ଣ୍ଣ, ପୂର୍ଣ୍ଣ ଆନନ୍ଦଦାୟକ ଏବଂ ଉପଯୁକ୍ତ ଜୀବନସାଥୀର ଭୂମିକା ସେମାନେ ନିଶ୍ଚିତ ଭାବରେ ନିଭେଇଥାନ୍ତି। ତେବେ ବିଶେଷ କରି ଦର୍ଶକ ବନ୍ଧୁ, ଆମେ ଯେଉଁ ନଅ ଗୋଟି ନାମାକ୍ଷର କନ୍ୟାଙ୍କ ବିଷୟରେ ଆଜିର ଏ କାର୍ଯ୍ୟକ୍ରମଟି କରିଛେ, କାରଣ ଧର୍ମଶାସ୍ତ୍ରରେ ନାରୀ ଗୋଟିଏ ଗୃହର ଉନ୍ନତି ନିମନ୍ତେ ଅଧିକ ସୁଲକ୍ଷଣା ହେବାର ଆବଶ୍ୟକତା ରହିଛି। କାରଣ ସ୍ୱାମୀଟି ଆନନ୍ଦିତ ହୁଏ ଉତ୍ତମ ନାରୀ ପାଇଁ, ପିତାମାତା ଗୋଟିଏ ବୋହୂ ପାଇଁ ଆନନ୍ଦିତ ହୁଅନ୍ତି, ଗୋଟିଏ ଝିଅ ପାଇଁ ଆନନ୍ଦିତ ହୁଅନ୍ତି। ବିଶେଷ କରି ପରିବାରକୁ ସୁଖ ସମୃଦ୍ଧି ବୃଦ୍ଧି କରିବାରେ ଗୋଟିଏ ନାରୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁରୁଷ ରୋଜଗାରକ୍ଷମ ହେବା ଉଚିତ, କିନ୍ତୁ ପୁରୁଷ ରୋଜଗାରକ୍ଷମ ହେଲେ ସେ ପରିବାରରେ ଶାନ୍ତି ଆସିବ, that is not possible. ଗୋଟିଏ ଉତ୍ତମ ଗୃହିଣୀ ପରିବାରରେ ସୁଖ ସମୃଦ୍ଧି ସୃଷ୍ଟି କରିବାରେ ଅନେକ ସାହାଯ୍ୟ କରିଥାଏ। ଆପଣଙ୍କର ରୋଜଗାର ଥାଉ ବା ନଥାଉ, ଯଦି ଗୋଟିଏ ଉତ୍ତମ ଗୃହିଣୀ ନିଜ ଭାଗ୍ୟରେ ମିଳିଛି ବା ଘରେ ରହିଛି, ତେବେ ଆପଣଙ୍କର ସ୍ୱଳ୍ପ ରୋଜଗାରରେ ମଧ୍ୟ ସେ ଘରଟିକୁ ଆନନ୍ଦରେ ଚଳେଇ ନେବ। ବର୍ତ୍ତମାନ ଯୁଗରେ ସ୍ୱାର୍ଥୀ ବ୍ୟକ୍ତିବିଶେଷମାନଙ୍କର ଅଭାବ ନାହିଁ। ତେଣୁ ବିଶେଷ କରି ସୁଚରିତ୍ର ଏବଂ ସୁଗୁଣର ନାରୀ ଏଇ ନଅ ଗୋଟି ରାଶିର ମହିଳାମାନେ ହୋଇଥାନ୍ତି ବା କନ୍ୟାମାନେ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମା ଓ ମାତୃଶକ୍ତିର ପ୍ରତୀକ ହେଉଛି ନାରୀ। ପରିବାରର ଖୁସି ନିର୍ଭର କରେ ଗୋଟାଏ ମା ଉପରେ ବା ଗୋଟାଏ ନାରୀ ଉପରେ। ଯେଉଁ ପୁରୁଷମାନେ ନିଜର ପରିବାର ମଧ୍ୟରେ ଥିବା ମା ଭଉଣୀ ମାନଙ୍କୁ ଅସମ୍ମାନିତ କରନ୍ତି, ସେମାନେ ଦର୍ଶକ ବନ୍ଧୁ ଜୀବନରେ କେବେ ବି ସୁଖରେ ରହିପାରନ୍ତି ନାହିଁ। କାରଣ ମାତୃକୃପା ହିଁ କେବଳ ମାର କୃପା ବା ମାତୃକୃପା ସେଇ ପରିବାର ଉପରେ ରୁହେ ଯେଉଁ ପରିବାରରେ ମା ଭଉଣୀମାନେ ବା ସ୍ତ୍ରୀମାନେ ଖୁସିରେ ରୁହନ୍ତି, ଝିଅମାନେ ଖୁସିରେ ରୁହନ୍ତି। ଯେଉଁ ପରିବାରରେ ସ୍ତ୍ରୀ ଖୁସିରେ ଥାଏ, ସେ ପରିବାରରେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବା ସହ ଜଗତଜନନୀ ମହାଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ସହିତ ବିଦ୍ୟମାନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ 9 ଗୋଟି ଲେଟର ନାମର ମହିଳାଙ୍କ କଥା ବା ଝିଅଙ୍କ କଥା ବା ସ୍ତ୍ରୀଙ୍କ କଥା ଆଲୋଚନା କରିବା ବା ନାରୀଙ୍କ ବିଷୟରେ ଆଲୋଚନା କରିବା, ସେ 9 ଗୋଟି ରାଶିରୁ ନାମାକ୍ଷର କନ୍ୟାଙ୍କ ମଧ୍ୟରୁ ପ୍ରଥମ ଲେଟରଟି ହେଉଛି ଏ ଲେଟର, ଦ୍ୱିତୀୟ ଲେଟରଟି ହେଉଛି ଡି ଲେଟର, ତୃତୀୟ ଲେଟରଟି ହେଉଛି ପି ଲେଟର, ଚତୁର୍ଥ ଲେଟରଟି ହେଉଛି ଏନ୍ ଲେଟର, ପଞ୍ଚମ ଲେଟରଟି ହେଉଛି ବି ଲେଟର, ଷଷ୍ଠ ଲେଟରଟି ହେଉଛି ୱାଇ ଲେଟର, ଅଷ୍ଟମ ଲେଟରଟି ହେଉଛି ଆର୍ ଲେଟର, ନବମ ଲେଟରଟି ହେଉଛି ଏସ୍ ଲେଟର। ଏଇ 9ଟି ନାମ ଅକ୍ଷର ଆରମ୍ଭ ଅକ୍ଷରର କନ୍ୟାମାନେ ବୈବାହିକ ଦାମ୍ପତ୍ୟ ଜୀବନରେ ଗଙ୍ଗା ଭଳି ପବିତ୍ର, ସଦ୍ଗୁଣ ସମ୍ପନ୍ନ ଏବଂ ଉଚିତ ପରାମର୍ଶଦାତା ହୋଇଥାନ୍ତି, ଉଚିତ ମା ହେଇଥାନ୍ତି, ଉଚିତ ଭଉଣୀ ହେଇଥାନ୍ତି, ଉଚିତ ମିତ୍ର ହେଇଥାନ୍ତି, ଉଚିତ ଝିଅଟିଏ ହେଇଥାନ୍ତି ଏବଂ ଉଚିତ ସ୍ତ୍ରୀ ହେଇଥାନ୍ତି। ଯଦି ସେମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ଗ୍ରହଜନିତ ଦୋଷ ଥିବ, ତେବେ କିଛି ସେମାନଙ୍କ ଚାରିତ୍ରିକ ଗୁଣ ବା ସେମାନଙ୍କର ବ୍ୟବହାରିକ ଗୁଣରେ କିଛି ମାତ୍ରାରେ ପରିବର୍ତ୍ତନ ଦେଖାଯିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।